ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ ଭାବୁଥିବେ ଆପଣ ଦେଖିବାକୁ ସେତେ ସୁନ୍ଦର ନୁହନ୍ତି, ମିଡିଲ କ୍ଲାସ ଫ୍ୟାମିଲିରେ ବି ଜନ୍ମ ହୋଇଛନ୍ତି। ଗୋଟେ ସୁନ୍ଦରୀ ଝିଅ ପଟାଇବାକୁ ମନରେ ପ୍ରବଳ ଆଗ୍ରହ ଅଛି, କିନ୍ତୁ ସେ ଝିଅ ତୁଳନାରେ ନିଜକୁ କମଜୋର ଭାବି ଆପଣ ତାକୁ ପଟାଇବାକୁ ସାହସ କରିପାରୁନାହାନ୍ତି। ଅର୍ଡିନାରୀ ଝିଅ ତ ବହୁତ ମିଳିବେ, ହେଲେ ଆପଣ କେବେ ସେମାନଙ୍କୁ ପସନ୍ଦ କରନ୍ତିନି। ତାହେଲେ କ'ଣ ସାରା ଜୀବନ ଆପଣ ଏମିତି ରହିଯିବେ? ଆପଣଙ୍କର ଆଶା କ'ଣ ଆଉ ପୂରଣ ହେବନି? କ'ଣ କଲେ ଆପଣ ନିଜ ମନପସନ୍ଦର ଗୋଟେ ସୁନ୍ଦରୀ ଝିଅକୁ ପଟାଇ ପାରିବେ ଓ ଝିଅ ଆପଣଙ୍କୁ ପାଇ ବି ବହୁତ ଖୁସି ହେବ? ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। ଝିଅମାନେ ପୁଅଙ୍କ ଲୁକ୍ସ ଅପେକ୍ଷା ତାଙ୍କ ଶରୀରର କେତୋଟି ଅଙ୍ଗ ଦେଖି ତାଙ୍କ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି। ଆପଣ ଯଦି ନିଜ ପାଇଁ ଗୋଟେ ଝିଅ ସେଟ୍ କରିବାକୁ ଚାହୁଁଛନ୍ତି, ତ ଯେତେ ଶୀଘ୍ର ପାରୁଛନ୍ତି ନିଜ ଶରୀରରେ ଏ ଅଙ୍ଗଗୁଡ଼ିକ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ପଏଣ୍ଟ ହେଉଛି ପୁଅଙ୍କର ବାଇସେପ୍ସ, ସୋଲ୍ଡର ଓ ଆର୍ମସ ଝିଅମାନଙ୍କୁ ବହୁତ ପସନ୍ଦ। ଝିଅମାନେ ପୁଅଙ୍କର ଲୁକ୍ସ ଅପେକ୍ଷା ଏ ଅଙ୍ଗ ଦେଖି ତାଙ୍କ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି। ଖାଲି ସେତିକି ନୁହେଁ, ସେମାନେ ଲୁଚି ଲୁଚି ପୁଅଙ୍କର ଏ ଅଙ୍ଗ ଦେଖିବାକୁ ବି ଚେଷ୍ଟା କରନ୍ତି। ଏଥିରୁ ସେ ପୁଅଙ୍କର ପର୍ସନାଲିଟି କ'ଣ ଜଣାପଡ଼େ। ସେ ପୁଅ କେତେ ପରିଶ୍ରମୀ, କେତେ ଶକ୍ତିଶାଳୀ ଓ କେତେ ସାହସୀ, ଝିଅମାନେ ସେ ପୁଅର ଅଙ୍ଗ ଦେଖି ଜାଣିପାରନ୍ତି। ସେକେଣ୍ଡ ପଏଣ୍ଟ ହେଉଛି ଛାତି। ଝିଅମାନଙ୍କର ଧ୍ୟାନ ପୁଅଙ୍କର ଲୁକ୍ସ ଅପେକ୍ଷା ପ୍ରଥମେ ତାଙ୍କ ଛାତି ଉପରେ ପଡ଼େ। ଆପଣଙ୍କ ନଜର ଯେମିତି ଝିଅମାନଙ୍କ ଛାତି ଉପରେ ପଡ଼େ ନା, ଠିକ୍ ସେମିତି ଚଉଡ଼ା ଛାତି ଥିବା ପୁରୁଷ ଝିଅମାନଙ୍କୁ ବହୁତ ପସନ୍ଦ, କାରଣ ଚଉଡ଼ା ଛାତି ଥିବା ପୁଅ ସୁନ୍ଦର ଦେଖାଯାଆନ୍ତି। ତେବେ ଡେରି କାହିଁକି? ଆଜିଠାରୁ ହିଁ ଲାଗି ପଡ଼ନ୍ତୁ ନିଜ ଛାତିକୁ ଆଉ ଟିକେ ସୁନ୍ଦର କରିବା ପାଇଁ। ଥାର୍ଡ ପଏଣ୍ଟ, ଆପଣଙ୍କ ଲିପ୍ସ ଆଣ୍ଡ ସ୍ମାଇଲ୍। ଯେତେବେଳେ ଆମେ କାହା ସହିତ କଥା ହୁଏ, ଆମ ନଜର ତା ଶରୀରର ଦୁଇଟି ସ୍ଥାନ ଉପରେ ପଡ଼େ। ଗୋଟିଏ ହେଉଛି ଆଖି, ଆଉ ଗୋଟିଏ ତାର ଓଠ ବା ଦାନ୍ତ। ଆପଣ ଅନ୍ୟ ସହ କଥା ହେଲା ବେଳେ କେବେ ତା ଆଖିକୁ ଦେଖନ୍ତି ତ କେବେ ଓଠକୁ ଚାହିଁ କଥା ହୁଅନ୍ତି। ଆପଣଙ୍କର ଏତିକି ଦାୟିତ୍ୱ ହେବା ଦରକାର ଯେ ଆପଣ ଡେଲି ବ୍ରଶ କରନ୍ତୁ। ଗୁଟଖା ବା ପାନ ଯଦି ଖାଉଛନ୍ତି, ତୁରନ୍ତ ବନ୍ଦ କରି ଦାନ୍ତ ଓ ଓଠକୁ ସୁନ୍ଦର ରଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଖୁସିରେ ରୁହନ୍ତୁ, ସ୍ମାଇଲ୍ କରନ୍ତୁ ଓ ଜୋକ୍ସ ମାରି ଝିଅଙ୍କୁ ହସାଇବାକୁ ଚେଷ୍ଟା କରନ୍ତୁ। ଫୋର୍ଥ ପଏଣ୍ଟ ହେଉଛି ଆପଣଙ୍କର ହେୟାର। ଝିଅଙ୍କର ଧ୍ୟାନ ଆପଣଙ୍କ ହେୟାର ଉପରେ ପଡ଼େ। ଆପଣ ନିଜକୁ ମ୍ୟାଚ୍ କଲା ଭଳି ହେୟାର ଷ୍ଟାଇଲ୍ କରି ନିଜକୁ ସ୍ମାର୍ଟ ବନାଇ ପାରିବେ। ନିଜକୁ ମାନିବା ଭଳି ହେୟାର କଟିଂ କରିବାକୁ ପଡ଼ିବ। ସପ୍ତାହକୁ ଥରେ ଦାଢ଼ି ସାଇଜ୍ କରିବାକୁ ହେବ। ଯାହା ବି କରିବା କଥା କରନ୍ତୁ, ନିଜ ଦେହରେ ଥିବା ହେୟାରର କେୟାର କରିବା ସହିତ ତାକୁ ସୁନ୍ଦର କରିବା ନିହାତି ଜରୁରୀ। ଫିଫ୍ଥ ପଏଣ୍ଟ, ଆପଣଙ୍କର ପେଟ ଓ ଜଙ୍ଘ। ଆପଣ ଯେମିତି ଝିଅଙ୍କର ପେଟ ଓ ଜଙ୍ଘ ଦେଖିବାକୁ ପସନ୍ଦ କରନ୍ତି, ଠିକ୍ ସେମିତି ଝିଅମାନେ ବି ପୁଅମାନଙ୍କର ପେଟ ଓ ଜଙ୍ଘକୁ ଦେଖିବାକୁ ପାଗଳ ହୁଅନ୍ତି। ଆଖି ନ ଫେରାଇ ଆପଣଙ୍କ ଜଙ୍ଘ ଉପରେ ତାଙ୍କ ନଜର ଅଟକାଇ ରଖନ୍ତି। ଆପଣ ଯଦି ପେଟୁ ହୋଇଥାନ୍ତି, ତ ଯେତେ ଶୀଘ୍ର ପାରୁଛନ୍ତି ନିଜ ପେଟକୁ କମାଇବାକୁ ଚେଷ୍ଟା କରନ୍ତୁ। ଚଲାବୁଲା, ଏକ୍ସରସାଇଜ କରି ନିଜ ପେଟ କମାଇ ପାରିବେ। ମୋଟା ଜଙ୍ଘବାଲା ପୁଅ ଝିଅମାନଙ୍କୁ ବହୁତ ପସନ୍ଦ। ଆପଣ ଯଦି ମୋଟା ଜଙ୍ଘବାଲା ପୁଅ ହୋଇଥାନ୍ତି, ତ ଝିଅଙ୍କ ନଜରକୁ ଲକ୍ଷ୍ୟ କରନ୍ତୁ। ଝିଅ ପ୍ରଥମେ ତାର ନଜର ଆପଣଙ୍କ ଆଖିରୁ ଆରମ୍ଭ କରି ଧୀରେ ଧୀରେ ଆପଣଙ୍କ ଜଙ୍ଘ ପାଖରେ ହିଁ ଅଟକାଇବ। ଆପଣ ତାକୁ ଚାହିଁଛନ୍ତି ବୋଲି ତା ନଜର ପଡ଼ିଗଲେ ଝିଅ ତୁରନ୍ତ ନଜର ହଟାଇଦେବ। କାହିଁକି ଜାଣିଛନ୍ତି? ଆପଣଙ୍କ ଜଙ୍ଘ ତାଙ୍କୁ ବହୁତ ସେକ୍ସି ଓ ଆଟ୍ରାକ୍ଟିଭ ଲାଗୁଛି। ସେ ବି ଚାହୁଁନି ଆପଣ ତାକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ। ନମସ୍କାର।